ବାଳକାଟି ଦଳିତ ପରିବାରକୁ ନ୍ୟାୟ ଦାବିରେ ବିଜେପିର ଏସ୍ପି ସମ୍ମୁଖରେ ଗଣଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଳକାଟି ପଞ୍ଚାୟତର ନବ ମଲ୍ଲିକଙ୍କ ଉପରେ ହୋଇଥିବା ଆକ୍ରମଣକୁ 15 ଦିନ ପୂରିଲା। ତାହାରି ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଏସ୍ପି ଅଫିସ ସମ୍ମୁଖରେ ଗଣଧାରଣା ଆରମ୍ଭ ହୋଇଛି। ସୂଚନା ଅନୁସାରେ, ନବକିଶୋର ମଲ୍ଲିକଙ୍କ ପୁଅ ସୋସିଆଲ ମିଡିଆରେ ପଞ୍ଚାୟତ ଦୁର୍ନୀତି ବିରୋଧରେ ଛାଡ଼ିଥିଲେ। ଏଥିରେ ପ୍ରତିକ୍ରିୟାଶୀଳ ହୋଇ ସରପଞ୍ଚଙ୍କ ସମର୍ଥକମାନେ ମରଣାସ୍ତ୍ର ନବକିଶୋର ମଲ୍ଲିକ ଏବଂ ତାଙ୍କ ପରିବାର ଉପରେ ଆକ୍ରମଣ କରିଥିଲେ। ସେହିଦିନଠୁ ସେ ପରିବାର ଭୟଭୀତ ହୋଇ ତାଙ୍କ ଝିଅ ଘର ରାଜକନିକା ବ୍ଲକ ବଳିଭଣ୍ଡା ଗ୍ରାମରେ ଆଶ୍ରୟ ନେଇଛନ୍ତି। ଆସାମୀମାନଙ୍କୁ ଆରେଷ୍ଟ କରାଯିବ ଏବଂ ପୀଡ଼ିତା ପରିବାରକୁ ସୁରକ୍ଷା ଯୋଗାଇ ଦେବା ଦାବିରେ ଜିଲ୍ଲା ବିଜେପି ଅନୁସୂଚିତ ମୋର୍ଚ୍ଚା ସଭାପତି ସୁଦାମ ଚରଣ ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ଧାରଣାରେ ରାଜ୍ୟର ସାଧାରଣ ସମ୍ପାଦକ ରାଘବ ମଲ୍ଲିକ, ଜିଲ୍ଲା ମୋର୍ଚ୍ଚା ପ୍ରଭାରୀ ଡକ୍ଟର ରବି ବେହେରା, ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ଅନେକ କାର୍ଯ୍ୟକର୍ତ୍ତାରେ ଯୋଗଦାନ ଦେଇଥିଲେ।
ବିନ୍ଦୁସାଗର ଦାସ, କେନ୍ଦ୍ରାପଡ଼ା ବିଜେପି ଜିଲ୍ଲା ଯୁବ ସଭାପତି।
ଏ ଦଳିତ ପରିବାର ଆକ୍ରମଣ ହେଇଛି, ଆଜି 2 ଦିନ ହେଲାଣି, ଏସ୍ପି ଆପଣଙ୍କୁ ଦେଖା କରୁନାହାନ୍ତି। କ'ଣ ଆପଣଙ୍କର ଲକ୍ଷ୍ୟ ଅଛି ଆଗକୁ? ଯଦି ନ ଦେଖା କରିବେ, କ'ଣ କରିବେ ତାକୁ?
15 ଦିନ ତଳେ ଆଳି ନିର୍ବାଚନ ମଣ୍ଡଳୀର ବାଳକାଟି ଗ୍ରାମରେ ଏକ ଦଳିତ ପରିବାରକୁ ସେଠିକାର ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତ ତାଙ୍କ ପୁତ୍ର ଏବଂ କିଛି ବିଜେଡ଼ିର ଗୁଣ୍ଡାମାନେ ତାଙ୍କ ଉପରେ ମରଣାତ୍ମକ ହାମଲା କରିଥିଲେ। ସେଥିରେ ସେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି ତଥା ଏମିତିକି ଏଫଆଇଆର୍ ଦେବାକୁ ଗଲେ ସ୍ଥାନୀୟ ପୋଲିସ ଏଫଆଇଆର୍ ଗ୍ରହଣ କରିନଥିଲା ଏବଂ ମେଡ଼ିକାଲରେ ମଧ୍ୟ ତାଙ୍କୁ ବହୁତ ଅସୁବିଧା ସମ୍ମୁଖୀନ ହୋଇଥିଲା, କାରଣ ସେ ଦଳିତ ବୋଲି। ଭାରତୀୟ ଜନତା ପାର୍ଟି ସମାଜର ଶେଷ ସ୍ତର ପର୍ଯ୍ୟନ୍ତ ଥିବା ଲୋକର ସାଥିରେ ଅଛି। ଆଜି 2 ଦିନ ହେବ ଆମେ ସେ ଦଳିତ ପରିବାରର କୁ ଆଟାକ୍ କରିଥିବା ଯେଉଁ ଲୋକ କେମିତି ଦଣ୍ଡ ପାଇବ ଏବଂ ସେଠିକାର ସରପଞ୍ଚ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେଇ ପ୍ରତିବାଦରେ ଆମେ ଆଜି ଏସ୍ପି ଅଫିସ ଘେରାଉ କରୁଛୁ। ଆଜି 2 ଦିନ ହେବ, ଏସ୍ପି ଏପର୍ଯ୍ୟନ୍ତ ଦେଖା ନାହିଁ। କାଲି ମଧ୍ୟ ଆମେ ଆନ୍ଦୋଳନକୁ ଆଉ ତୀବ୍ର କରିବାକୁ ଯାଉଛୁ। ଆଉ ମୋର ଆଶା ବିଶ୍ୱାସ, ଯେପର୍ଯ୍ୟନ୍ତ ଇଏ ଉପରେ ଆକ୍ସନ୍ ନ ନେଇଛି ବା କେନ୍ଦ୍ରାପଡ଼ା ବିଜେପି, ଆକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।
ବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।